ସ୍ଵେଛାକୃତ ରକ୍ତଦାନ ଶିବିର ଉଦଯାପିତ। ନୟାଗଡ ନୂଆଗାଁ ବ୍ଲକ ଅନ୍ତର୍ଗତ ଖଣ୍ଡୁଗାଁ ଗ୍ରାମପଂଚାୟତରେ ବିଜୁଜନତା ଦଳ ପକ୍ଷରୁ ସ୍ବେଛାକୃତ ରକ୍ତଦାନ ଶିବିର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଅତିଥି ରୂପେ ନୂଆଗାଁ ବ୍ଲକର ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ସ୍ୱାଇଁ ଓ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ସ୍ୱାଇଁ ଯୋଗ ଦେଇଥିଲେ।
ତରଫରୁ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି, ଆମର ନୂଆଗାଁ ବ୍ଲକରେ ଗତ ମାସଠାରୁ ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମଟି ନିଆହେଇଛି। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ଏହି ପଞ୍ଚାୟତରେ ରହିଛି। ଏଇଠି ଯେଉଁ ରକ୍ତଦାନ ଆମେ କରିଛେ, ମୁଖ୍ୟତଃ ମୁଁ ଏଠି ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତ ଯେଉଁ ଦଳୀୟ କର୍ମକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ, ଯୁବକ ବନ୍ଧୁମାନେ, ସମସ୍ତେ ସ୍ୱେଚ୍ଛାସେବୀ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଏହି କାର୍ଯ୍ୟକ୍ରମଟି କରିଛନ୍ତି, ନିଜ ଆଡ଼ୁ କରିଛନ୍ତି, ଉତ୍ସାହିତ କରିଛନ୍ତି। ଗୋଟିଏ ଜାଗାରେ ଯେତେବେଳେ ଆମର କାର୍ଯ୍ୟକ୍ରମଟି ହେଉଛି, ଅନ୍ୟ ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମଟିକୁ ଅତି ଆଗ୍ରହର ସହକାରେ କରିବା ପାଇଁ ଚାହୁଁଛନ୍ତି। ଏବେ ଯେଉଁ କରୋନା ମହାମାରୀ ଚାଲିଛି, ସେଥିପାଇଁ ରକ୍ତର ମଧ୍ୟ ଅଭାବ ରହିଛି କେଉଁଠି ନା କେଉଁଠି। ତାକୁ ପୂରଣ କରିବା ପାଇଁ ଏଇ ଯେଉଁ ପ୍ରୟାସ ଆଜି ଯୁବକ ବନ୍ଧୁମାନଙ୍କର, ସମସ୍ତଙ୍କର, ଏ ଅଞ୍ଚଳବାସୀଙ୍କର, ସେଥି ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ଆମର ଏଇଠି ପଞ୍ଚମ କାର୍ଯ୍ୟକ୍ରମ ଏଇଠି ଆଜି ଚାଲିଛି। ଆହୁରି ମାସ ତମାମ ଏଇ କାର୍ଯ୍ୟକ୍ରମ ଚାଲିବ, ଯାହାଦ୍ୱାରା କି ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଯୁବକ ବନ୍ଧୁମାନେ ସମସ୍ତେ ଆଜି ରକ୍ତଦାନ ଦେବା ପାଇଁ ଆଗେଇ ଆସୁଛନ୍ତି, ଏଇଟା ଗୋଟେ ଭଲ କଥା ଆମ ସମସ୍ତଙ୍କ ପାଇଁ। ଏବଂ ଯେଉଁ ଅଭାବ ରହିଛି ରକ୍ତର, ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ପୂରଣ କରିବାରେ ଏହା ସହାୟକ।
ଏହି ସଭାକୁ ପରିଚାଳନା କରିଥିଲେ ନୂଆଗାଁ ବ୍ଲକ ବିଜେଡି ସଭାପତି ସନ୍ନ୍ୟାସୀ ସାମଲ ଓ ସମିତି ସଭ୍ୟ ରାଜକିଶୋର ପ୍ରଧାନ। ଶେଷରେ ରକ୍ତଦାତାମାନଙ୍କଠାରୁ 35 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।